ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଜେଡିୟୁରେ ୱକଫ ଝଡ଼। ବିଲ୍କୁ ସମର୍ଥନ କରିବା ପରେ ଦଳ ଛାଡ଼ିଲେ ନେତା। ବିଜେପି ସହ ସ୍ୱର ମିଳାଇ ଫସିଯିବେ କି ନୀତିଶ କୁମାର? ବିହାର ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ସଂସଦରେ ୱକଫ ବିଲ୍କୁ ସମର୍ଥନ କରିଛି ଜେଡିୟୁ। ତେବେ ଏହାକୁ ନେଇ ଦଳ ଭିତରେ ଘମାସାନ ହୋଇଛି। ବିଲ୍କୁ ସମର୍ଥନ ଆଭିମୁଖ୍ୟକୁ ବିରୋଧ କରି ମୁସଲିମ ନେତା ଦଳ ଛାଡୁଛନ୍ତି। ପ୍ରଥମେ ଜେଡିୟୁର ବରିଷ୍ଠ ମୁସଲିମ ନେତା କାସିମ ଅନସାରୀ ଓ ଦଳର ସଂଖ୍ୟାଲଘୁ ମୋର୍ଚ୍ଚାର ପ୍ରଦେଶ ସଚିବ ମହମ୍ମଦ ନୱାଜ ମଲ୍ଲିକ ଅସନ୍ତୋଷ ପ୍ରକାଶ କରିବା ସହ ଦଳରୁ ଇସ୍ତଫା ଦେଇଥିଲେ। ପରେ ତବରେଜ ସିଦ୍ଦିକି ଅଲିଗ ଓ ଦିଲସାନ ରାଇନ ନୀତିଶଙ୍କ ହାତ ଛାଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନୀତିଶଙ୍କୁ ମହଙ୍ଗା ପଡ଼ିବ କି ୱକଫ ସମର୍ଥନ? ଜେଡିୟୁରୁ ଭାଙ୍ଗିଗଲା ବିଶ୍ୱାସ। ମୁସଲିମ ସଂଗଠନର ପ୍ରବଳ ଚାପ ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ସହ ସ୍ୱର ମିଳାଇଥିଲେ ନୀତିଶ କୁମାର। ତେବେ ଏହାକୁ ନେଇ ଦଳର ମୁସଲିମ ନେତା ଅସନ୍ତୁଷ୍ଟ। ଜେଡିୟୁର ଧର୍ମନିରପେକ୍ଷତା ସ୍ୱର ଉପରେ ଲକ୍ଷ ଲକ୍ଷ ଭାରତୀୟଙ୍କର ଭରସା ଥିଲା। ୱକଫ ସଂଶୋଧନ ବିଲ୍କୁ ଦଳ ସମର୍ଥନ କରିବା ପରେ ଏହି ବିଶ୍ୱାସ ଭାଙ୍ଗି ଯାଇଥିବା ନୱାଜ ମଲ୍ଲିକ ଲେଖିଛନ୍ତି। ସେହିପରି ୱକଫ ବିଲ୍ ଭାରତୀୟ ମୁସଲିମ ବିରୋଧୀ, ଏହାକୁ କୌଣସି ପରିସ୍ଥିତିରେ ବି ଗ୍ରହଣ କରାଯାଇ ପାରିବନି ବୋଲି କାସିମ ଅନସାରୀ ଲେଖିଛନ୍ତି। ସମ୍ବିଧାନର ମୌଳିକ ଅଧିକାରକୁ ବିଲ୍ ଉଲ୍ଲଂଘନ କରୁଛି। ବିଲ୍ ଦ୍ୱାରା ଭାରତୀୟ ମୁସଲିମକୁ ଅପମାନ କରାଯାଇଛି। ହେଲେ ଏକଥା ନା ନୀତିଶ କୁମାର ନା ଜେଡିୟୁ ବୁଝିପାରିଲେ ବୋଲି କାସିମ ଇସ୍ତଫା ପତ୍ରରେ ଲେଖିଛନ୍ତି। ତେବେ ଇସ୍ତଫା ଦେଇଥିବା ନେତା ଦଳର ଆଗଧାଡ଼ିର ନେତା ନୁହନ୍ତି ବୋଲି ଜେଡିୟୁ ନେତା ରାଜୀବ ରଞ୍ଜନ ପ୍ରସାଦ କହିଛନ୍ତି। ସେପଟେ ଦଳର ଜାତୀୟ ସାଧାରଣ ସମ୍ପାଦକ ଗୁଲାମ ରସୁଲ ବଲିୱାନୀ ମଧ୍ୟ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ନୀତିଶଙ୍କ ଭାବମୂର୍ତ୍ତି ଉପରେ ପ୍ରଭାବ। ଜୟପ୍ରକାଶ ନାରାୟଣ ଓ ରାମ ମନୋହର ଲୋହିଆଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କଥା କହୁଥିବା ନୀତିଶ କୁମାର ସବୁବେଳେ ଧର୍ମନିରପେକ୍ଷତାକୁ ଜୋର ଦେଇ ଆସିଛନ୍ତି। ଏପରିକି 2014ରେ ଧର୍ମନିରପେକ୍ଷତାର ଦଲିଲ ଦେଇ ଏନ୍ଡିଏରୁ ଅଲଗା ହୋଇଥିଲେ ନୀତିଶ। ହିନ୍ଦୁ ରାଷ୍ଟ୍ରର ଜବାବରେ ସମ୍ବିଧାନର ଯୁକ୍ତି ରଖୁଥିବା ଜେଡିୟୁ ଏଥର ୱକଫ ସଂଶୋଧନ ବିଲ୍କୁ ସମର୍ଥନ କରିଛି। ଏହାର ପ୍ରଭାବ ନୀତିଶ ଓ ଜେଡିୟୁର ଧର୍ମନିରପେକ୍ଷ ଭାବମୂର୍ତ୍ତି ଉପରେ କିଛି ମାତ୍ରାରେ ପଡ଼ିପାରେ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ନିର୍ବାଚନରେ ହେବ କି ବୁମେରାଂ? ନୀତିଶଙ୍କ ୱକଫ ବିଲ୍କୁ ସମର୍ଥନ ବିହାରରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନରେ ଦଳ ପାଇଁ ବୁମେରାଂ ହେବ କି? ଏହାକୁ ନେଇ ନୀତିଶଙ୍କୁ ଘେରିଲେଣି ବିରୋଧୀ ଓ ବିଭିନ୍ନ ମୁସଲିମ ସଂଗଠନ। ତେବେ ସଂସଦରେ ସଞ୍ଜୟ ଝା କହିଛନ୍ତି, ବିଲ୍ ପାରିତ ହେବା ଯୋଗୁଁ ଗରିବ ମୁସଲିମ ଲାଭବାନ ହେବେ। ଫଳରେ ପଛୁଆ ଶ୍ରେଣୀର ଭୋଟର ଜେଡିୟୁ ସହ ରହିବେ। ଜେଡିୟୁ ଶାସନରେ ମୁସଲିମଙ୍କ ପାଇଁ ଅନେକ କାମ ହୋଇଛି, ଯାହା କଂଗ୍ରେସ କି ଆରଜେଡି ଅମଳରେ ହୋଇନଥିଲା ବୋଲି ସଞ୍ଜୟ ଝା କହିଛନ୍ତି। 2009ରୁ 2015 ପର୍ଯ୍ୟନ୍ତ ମୁସଲିମ ଭୋଟର ବଡ଼ ଅଂଶ ନୀତିଶଙ୍କ ମେଣ୍ଟକୁ ମିଳିଆସିଛି। ହେଲେ ଏଥର ୱକଫ ବିଲ୍କୁ ଅସ୍ତ୍ର କରି ମୁସଲିମ ଭୋଟ ଜେଡିୟୁଠାରୁ ଛଡ଼ାଇ ନିଜ ଖାତାକୁ ନେବାକୁ ଉଦ୍ୟମ କରିବ ମହାଗଠବନ୍ଧନ। କୁହାଯାଉଛି, ରାଜନୀତିର ପୋଖତ ଖେଳାଳି ନୀତିଶ ୱକଫ ନିଷ୍ପତ୍ତି ପୂର୍ବରୁ ନିଶ୍ଚୟ ଲାଭ କ୍ଷତି ଅଙ୍କ କଷିଥିବେ। ତେବେ ପ୍ରଶ୍ନ ଉଠୁଛି, ୱକଫ ବିଲ୍କୁ ସମର୍ଥନ ନିର୍ବାଚନରେ ଜେଡିୟୁକୁ ଅସୁବିଧାରେ ପକାଇବ କି? ମୁସଲିମ ଭୋଟରଙ୍କୁ କେମିତି ମନାଇବେ ନୀତିଶ? ମୁସଲିମ ଭୋଟରଙ୍କ ଅସନ୍ତୋଷ ଭିତରେ କେମିତି ବିଜୟ ରଣନୀତି କଷିବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।